ଭାଇ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ମୁଁ ଆଜି ଆସି ପହଞ୍ଚିଯାଇଛି ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ପାଖରେ କବାଟ ବନ୍ଦ। ଆଜି ତାର ପ୍ରଥମ ରଜନୀ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଜି ଆପଣମାନଙ୍କୁ ଦେଖେଇବି ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି ତାର ଗେଟ୍ କେମିତିଆ ରେଡ଼ି ହେଉଛି ଆଉ ଗେଟ୍ରେ କିଏ କିଏ ନୂଆ ଆକ୍ଟର ଅଛନ୍ତି ଆଉ ଗେଟ୍ କେତେ ସୁନ୍ଦର ରେଡ଼ି ହେଉଛି। ଦେଖନ୍ତୁ କିଏ କିଏ ନୂଆ ଆକ୍ଟର ଅଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ସେଇ ଗୋଟିଏ ଭୁଲ ପାଇଁ ନୂଆ ନୂଆ ଆକ୍ଟର କିଏ ଅଛନ୍ତି ଦେଖନ୍ତୁ। ଏ ବର୍ଷ ନୂଆ ଆକ୍ଟର ଚେଞ୍ଜ ହେଇଛନ୍ତି। ଆଉ ଦେଖନ୍ତୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ମୋ ହସରେ ତୁ, ମୋ ଲୁହରେ ତୁ। ଦେଖନ୍ତୁ, ଦେଖିପାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପାଇଁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମ ଲୁହ, ଜଗା ଧରିଛି ଜୀବନ ପଘା। ଏପଟକୁ ଆପଣମାନଙ୍କୁ ଦେଖାଉଛି, ଏପଟେ ଲାଗିଛି। ତୋ ହସରେ, ମୋ ହସରେ ତୁ, ମୋ ଲୁହରେ ତୁ, ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ଗୋଟିଏ ଭୁଲ ପାଇଁ। ଦେଖନ୍ତୁ, ପ୍ରବଳ ଲୋକ, ପ୍ରବଳ ଭିଡ଼ ଚାଲିଛି। ଗେଟ୍ ଆପଣମାନେ ଦେଖନ୍ତୁ, ଆହୁରି ଉପର ଗେଟ୍ ରେଡ଼ି ହେଉଛି। ଦେଖନ୍ତୁ ଗେଟ୍, ପ୍ରବଳ ଲୋକ। ଦେଖନ୍ତୁ ଲୋକ, ଦେଖିପାରୁଛନ୍ତି। ଦେଖନ୍ତୁ ପ୍ରବଳ ଲୋକ। ଏପଟେ ଯେତିକି ବାଇକ୍ ବାଲା ଦେଖନ୍ତୁ, ଏପଟେ ପ୍ରବଳ ଭିଡ଼। ଏପଟେ ଦେଖନ୍ତୁ ରଖୁଛନ୍ତି ପୁରା। ଦେଖନ୍ତୁ।
କିନ୍ତୁ କାହିଁକି? ଖାଲି ସେତିକି ନୁହଁ, ମେଡିକାଲରେ ସମ୍ପଦ ବାବୁକୁ ମାରିଦେବା ପାଇଁ ଇଏ ମତେ 2 ଲକ୍ଷ ଟଙ୍କା ଦେଇଥିଲା। କାହିଁକି କେଜାଣି ମୋ ମନକୁ ଭାରି ପାପ ଛୁଇଁଲା। ଦିନ ରାତି ସେବା କରି ମୁଁ ସିନା ସମ୍ପଦ ବାବୁକୁ ମରଣ ମୁହଁରୁ ବଞ୍ଚେଇଦେଲି, କିନ୍ତୁ ତା ଉପରେ ଇଏ ମୋ ଅସଂଯତ ଫଟୋ ଭିଡିଓରେ ସହାୟତା ନେଇ ମତେ ବ୍ଲାକମେଲ କଲା। କହିଲା ଯେମିତି ହେଲେ ସମ୍ପଦ ବାବୁକୁ ମତେ ବାହା ହବାକୁ ପଡିବ।
କିନ୍ତୁ ଏସବୁ କାହିଁକି?
ସମ୍ପଦ ସନମକୁ ବାହା ସାରିଲା ପରେ ଶୀତଲ ଦିଦିକୁ ବାହା ହେଇଥାନ୍ତି ମୁଁ।
ତୁ କେମିତି ବାହା ହେଇଥାନ୍ତୁ?
ସବୁ ହେଇଥାନ୍ତା ସିନେମା ଷ୍ଟାଇଲରେ। ଡାକ୍ତର ବାବୁ ସେପଟୁ ବର ହେଇ ଆସିଥାନ୍ତେ, ଏପଟେ ଶୀତଲ ଦିଦି ମଙ୍ଗଳା କନ୍ୟା ହେଇ ତାଙ୍କ ବାଟ ଚାହିଁ ବସିଥାନ୍ତେ। ସେପଟେ ଡ୍ରାଇଭର ବାବୁଙ୍କର ଗାଡି ଆକ୍ସିଡେଣ୍ଟ ହେଇଥାନ୍ତା, ନାଇଁ ତ ତାକୁ ପାଖ ଖାଇ ଯାଇଥାନ୍ତା। ତାପରେ ଭାଇନି ପଡିଥାନ୍ତା, ମଙ୍ଗଳା କନ୍ୟାକୁ ବାହା ହବ କିଏ? କିଏ ବାହା ହବ ମଙ୍ଗଳା କନ୍ୟାକୁ? ସେତିକି ବେଳେ ମୁଁ ପଟାସକି କହିଥାନ୍ତି, ଶୀତ ଦିଦିଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ବାହା ହବାକୁ ରାଜି। ଆଉ ଯଦି ସେଇଆ ହେଇନଥାନ୍ତା, ଶୀତଲ ଦିଦି ରେପ୍ ହେଇଥାନ୍ତା ନା।
ଇଏ ବାଡ଼ିକ୍ଷା, ତୁ ଟା ଏତେ ବଡ ଶୈତାନ, ତତେ ମୁଁ ଆଜି।
ବାପା, ଛାଡ଼ନି ଏଟାକୁ। ଏଇଠି ଯୋଗ ମୁଁ ଏବେ ପୋଲିସ। ଭଲରେ କହୁଛି, ମୋ ଆଖି ସାମ୍ନାରୁ ହଟିଯା।
କୁଆଡ଼େ ଯିବୁ?
Police station.
ଆଉ ଥରେ।
Police station.
Police station କାହିଁ ଚାଲି ଚାଲି ଯିବୁ? ଉଡ଼ି ଉଡ଼ି ସ୍ୱର୍ଗକୁ ଯା।
ରହିଯା ସାଧୁ।
ଆବେ ସାଧୁ, ତୁ ମଣିଷ ନା ପଶୁ ବା?
ସାନୁ ବାବୁ, ଆସ୍ ମାର ଶୁଣ ଦିଦିକୁ। ସାନ ବାବୁ, ଏଇଟା ମଣିଷ ନୁହଁ, ଏଇଟା ଗୋଟାଏ ଅମଣିଷ ପଶୁ।
ହବାର ସ୍ୱପ୍ନ ଦେଖୁଛି।
ଆ ମେନ୍ ଭିଲେନଟା ଆଇଲା ଆଉ।
ସେ ସ୍ୱପ୍ନ ତାକୁ ମୁଁ ଦେଖେଇଛି ଲୋ।
ସାନ ବାପୁ, ଆପଣ ବି?
ଏ କାହାଣୀର ରିଅଲ ଭିଲିଆନ। ଏ ସାଧୁ।
ଆଜ୍ଞା।
ଆମେ ସବୁବେଳେ ସେ ବଙ୍ଗୁର ଆକ୍ଟିଂ କରି କରି ଭାରି ବୋର ଲାଗିଲେ।
କଣ କରିବା କଣ?
ଏବେ ଟିକେ ଦଇତାରି ପଣ୍ଡା ହେଇଯିବା। ସବୁବେଳେ ସେ ବଙ୍ଗୁର ଆକ୍ଟିଂ କରି କରି ଭାରି ବୋର ଲାଗିଲାଣି।
ହଉ।
ଏବେ ଟିକେ ଦଇତାରି ପଣ୍ଡା ହେଇଯିବା।
ଏ ଯାଅ।
ଆବେ ନନସେନ୍ସ, ଏମିତି କଣ କଥାବାର୍ତ୍ତା କରୁଛୁ?
ଆବେ ଚୁପ୍! ତମେ ଟିକେ ସବୁ କଥା ଜାଣିଛ ଯେତେବେଳେ ଆଉ ଡେରି କରିବନି।
ନାଇଁ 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 ନାଇଁ।
ଆବେ ସାଧୁ।
ଆଜ୍ଞା।
ଆବେ ରେପ୍ ଆଣ୍ଡ ମର୍ଡର ସିନ୍ start.
ଦାଦାବାବୁ, ଆପଣ ଅନେକ ଥର ମତେ କହିଛନ୍ତି ଏ ସୁନାଟା ଉପରେ ଆପଣଙ୍କ ଟିକେ ଲୋଭ ଅଛି।
ଅଛି।
ଆଜି ମନବାଞ୍ଛା ପୂରଣ ହଉ, ଆଉ ସେଇଟାକୁ ମତେ ଦିଅନ୍ତୁ।
ଏଇ ନେ।
ଆବେ ଶଇତାନ! ବାବା, ଆପଣ ଛାଡ଼ି ଦିଅନ୍ତୁ ବାବୁ। କାନରେ ଆପଣ ଯଦି ଆପଣ ତୁମେ ମାରିଦେବେ। ସମ୍ପଦ ବାବୁକୁ ଏଇମାନେ ମାରିଦେବେ। ଆଉ ସୋନମ ଦିଦିକୁ।
ବାহ ଭାଇ ବାହ, ତୋର ଏ କଦର୍ଯ୍ୟ ଚେହେରାକୁ ଦେଖିଲା ପରେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ଆଉ ଏଇଥିପାଇଁ ବିଶ୍ୱାସ କରିପାରୁନି ଯେ ତୋ ଭଳି ଗୋଟେ ଶଇତାନକୁ ଭାଇ ବୋଲି ଶପଥ କରିଥିଲେ କେମିତି?
ମୋ ଭାଇ ନୁହଁ ଲୋ, ଏ କାହାଣୀର ସାଇଲେଣ୍ଟ ଭିଲିଆନ।
ବାବୁ, ଟେନସନ ମେ।
କିନ୍ତୁ କାହିଁକି ତୋର ଛଦ୍ମବେଶୀ ରୂପ?
ସେଥିପାଇଁ ଦାୟୀ ତମେ ମିଷ୍ଟର ସୂର୍ଯ୍ୟଦେବ ମିଶ୍ର। ଏଇ ସମ୍ପତ୍ତି ପାଇଁ ଆଜକୁ 20 ବର୍ଷ ତଳେ ତମେ ମୋ ବାପାକୁ ମାରି ଦେଇଥିଲ।
ସଞ୍ଜୁ ବାବାଙ୍କ ବାପାଙ୍କୁ ନୁହଁ, ମୋ ମାକୁ ମଧ୍ୟ ତମେ ରେପ୍ କରି ମାରି ଦେଇଥିଲ। ହଁ, ମୋ ମା ସାବିତ୍ରୀ, ଏ ଘରର ଚାକରାଣୀ।
ଏସବୁ ମିଛ କଥା। ନା ମୁଁ ଶଙ୍କରଦେବ ମିଶ୍ରକୁ ମାରିଛି, ନା ମୁଁ ସାବିତ୍ରୀକି ମାରିଛି। ବରଂ ଶଙ୍କରଦେବ ମିଶ୍ର ସାବିତ୍ରୀକି ରେପ୍ କରୁଥିଲା ବେଳେ ମୁଁ ଦେଖି ପ୍ରତିବାଦ କରିବାରୁ ଶଙ୍କରଦେବ ମିଶ୍ର ମୋତେ ଫାୟାର କଲା, ଆଉ ସେଇ ଗୁଳି ଯାଇ ସାବିତ୍ରୀ ଦେହରେ ବାଜିଲା। ସାବିତ୍ରୀ ତୋ ବାପା ପାଖରୁ ବନ୍ଧୁକ ଛଡ଼େଇ ଆଣି ତୋ ବାପାକୁ ଗୁଳି କରି ମାରିଛି ସାବିତ୍ରୀ।
ଓ, ବନ୍ଦ କର ସେ ମିଛ କଥା। ମୁଁ ଠିକ ଜାଣିଛି ତମେ ସେମାନଙ୍କୁ ମାରି ଦେଇଛ, ଆଉ ସେଇଦିନଠୁ ତମ ବଂଶ ନିପାତ କରିବା ପାଇଁ ମୁଁ ଶପଥ ନେଲି। ଛାତରେ ପଡ଼ି ନିଜକୁ ପଙ୍ଗୁ ହବାର ଅଭିନୟ ବି କଲି। ଆଉ ଆଜି ସମୟ ଆସିଛି, ତୁ ମରିବୁ, ତୋ ଝିଅ ବି ମରିବ, ତୋ ଜ୍ୱାଇଁ ବି ମରିବ, ଆଉ ମରିବ ତୋ ନାତି।
ମାସ। ଏ ସାଧୁ, ଏବେ ଅନେଇଛୁ କଣ ପାଇଁ? ଏଟାକୁ ଟାଙ୍ଗି ଦେ, ଯା।
ତମମାନଙ୍କ ହାତ ଧରୁଛି, ମୁଁ ତମମାନଙ୍କ ଗୋଡ଼ ତଳେ ପଡୁଛି, ମୋ ଝିଅକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ ତମେ।
ହଁ, ଛାଡ଼ିଦବୁ, ଛାଡ଼ିଦବୁ, ହେଲେ ତା ଆଗରୁ ତତେ ପେପରରେ ଗୋଟେ ସିଗ୍ନେଚର
ସେ ପେପରକୁ ସିଗ୍ନେଚର କରିଦେବି। ମୋର ସମ୍ପତ୍ତି ଦରକାର ନାହିଁ, ମୋର ମୋ ଝିଅ ଦରକାର।
ଥାନସିରୁ ବୁଝି ଯାଉଛ। ମାର, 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 ମାର।
ମୋ ଝିଅକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ।
ଏ ସାଧୁ, ବୁଢାର ଝିଅଟାକୁ ଛାଡ଼ିଦେବା। ଏ ସାଧୁ, ବାପା ମାଙ୍କ କଥା ବୁଝିଦେଲେ, ଏବେ ଚାଲ ଯିବା ସେ ବାପ ପୁଅ କଥା। ଚାଲ।
ଆରେ କିଏ କୋଉଠି ଅଛ? ଆମକୁ ବଞ୍ଚାଅ। କିଏ କୋଉଠି ଅଛ? ଆମକୁ ବଞ୍ଚାଅ।
କବାଟ ବନ୍ଦ ଅଛି, ଘରେ ବୋଧେ କେହି ନାହାନ୍ତି।
ସିଦ୍ଧାର୍ଥ, ଆମକୁ ବଞ୍ଚାଅ ସିଦ୍ଧାର୍ଥ। ତାର ସିଦ୍ଧାର୍ଥ, ସେ ଶୈତାନ ଦିଟାକୁ ଆମକୁ ଅଟକେଇବାକୁ ପଡିବ। ତା ନହେଲେ ସେମାନେ ସମ୍ପଦ ଆମ ନାତିକି ମାରିଦେବେ। ସଞ୍ଜୟ ଆଉ ସାଧୁ।
କାହାକୁ ଦରକାର ନାହିଁ। ମୋ ସ୍ୱାମୀକୁ ମୁଁ ବଞ୍ଚେଇବି, ମୋ ପୁଅକୁ ମୁଁ ବଞ୍ଚେଇବି। ମୁନା!
ରଙ୍ଗ ହୁଏ ବର୍ଷା, ମେଘ କରେ ନିଶା, ତତେ ଆଉ ମତେ ଦେଖିଲେ। ଆଖିର ସ୍ୱପ୍ନ ଯୋଉଠି ସରେ, ମନର ଆଶା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ।
ମୋର ଭୁଲ ହେଇଯାଇଛି।
ହେଇଯାଇଛି।
ଆଉ ଗୋଟେ ମାରୁନା।
ମାରିବି।
ହେଲାନି, ଆଉ ଗୋଟେ ମାର।
ଓ, ମାରିବି।
ଏଇ ମାଡ଼ଟା ରାଗରେ ମାରିଲନି ନା, କେମିତି ଜାଣିଲେ ଜାଣିଛ?
କେମିତି?
ଏଇ ମାଡ଼ଟା ମତେ ଜୋରେ କାଟିଲା।
ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ବେଇମାନ ତମେ, ଏତେ କଥା ମୋ ଆଗରେ ଲୁଚେଇଥିଲ କେମିତି? ଆରେ କେମିତି ଲୁଚେଇ ପାରିଲ ତମେ ଏତେ କଥା? ଆରେ ମୁଁ ପରା କଣ ପଚାରୁଛି, ନୂଆ ନୂଆ ଝିଅ ପ୍ରେମ କଲା ଭଳି ନଖ କାମୁଡୁଛ କଣ? ମୋ କଥାର ଜବାବ ଦଉନା, ଜବାବ ଦିଅ ମତେ।
ସବୁ ତ ଜାଣିଛ, ପୁଣି ପଚାରୁଛ କଣ ପାଇଁ?
ପାଗିଳିଟା କିଲୋ, ଏତେ କଣ କେହି କାହାକୁ ଭଲ ପାଏ? ତମ ଭାଗ୍ୟ ଭଲ, ତମ ଭାଗ୍ୟ ଭଲ, ତମେ କବିବର ରାଧାନାଥ ରାୟଙ୍କ ସମୟରେ ଜନ୍ମ ହେଇନଥିଲ। ତାର ସେ ଗୌରୀ ଜାଗାରେ ଶୀତଲ ବୋଲି ଲେଖିଦେଇ।
ଥାଉ ଥାଉ, ଏତେ ଆଉ ଟେକା ଟେକି କରନି। କୋଉ ଝିଅ ଯଦି ଶୁଣିବ ନା, ତମକୁ ବାହା ହବାକୁ ମନା କରିଦବ।
ତମ ଜାତିଟା ପରା ସେଇଆ। ତମମାନଙ୍କ କମ୍ପ୍ୟୁଟର ସିନା ଅଲଗା ଅଲଗା, କିନ୍ତୁ ସଫ୍ଟୱେୟାର ସମାନ। ତମେ ତ ପୁଣି ସେ ଡାକ୍ତର ବାବୁଙ୍କୁ ବାହା ହବାକୁ କହୁଥିଲ ନା?
ତମେ କୋଉ ଛାଡ଼ିଛ କି? କଣ କଣ ମତେ ନ କହିଛ? ଚରିତ୍ରହୀନା, ବେଶ୍ୟା। କଣ କହିଲ? ମୁଁ ଚରିତ୍ରହୀନା?
ହେଲାନି, ଆଉ ଗୋଟେ ମାର।
କଣ କହିଲ? ମୁଁ ବେଶ୍ୟା?
ହେଲାନି, ଆଉ ଗୋଟେ ମାର। ମୋ ପୁଅ କାନ୍ଦିଲା, କାନ୍ଦିଲା ମୋ ପୁଅ।
ଏଇ ମାଡ଼ଟା ମୁଁ ରାଗରେ ମାରିନି।
ମତେ କିନ୍ତୁ ବହୁତ ଜୋରରେ କାଟିଲା, ଆଉ ସେଇଥିପାଇଁ ମୋ ପୁଅ କାନ୍ଦିଲା।
ଏଇ ବାପା ଯେତେବେଳେ ମତେ ମାରୁଥିଲା, ଏକ ଭାରି ଭଲ ଲାଗୁଥିଲା। ଯେତେବେଳେ ମୁଁ ବାପାକୁ ମାରିଲେ, ଏକ ଭାରି କାନ୍ଦ ମାଡୁଛି। ବେଶୀ ଗୋଟେ ବାପା ଶୁଣିବ ଦେଖେଇ ନା ଆଉ।
କାନ୍ଦିବନି? ଆରେ ସିଏ ମୋ ପୁଅ।
ନିଅନି, ଆରେ ମୋ ପୁଅକୁ ନିଅନି ରେ। ନିଅନି ମୋ ପୁଅକୁ। ଏ ସିତୁ, ତୁ ବୋଧେ ମୋ ଭାଗ୍ୟରେ।
ଏ ସାଧୁ, ବାପା ମା ମଲେ।
ଛୁଆଟା ମରିଗଲେ ଚାପ୍ଟର କ୍ଲୋଜ।
ଏଇଟା କେକ୍ ହଉ, ତଣ୍ଟିଟା କାଟିଦେବା।
ମୋ ନାତି ଦେହରେ ହାତ ଦିଅନି। ତାର ଯଦି କିଛି ହେଇଯାଏ, ଏ ଶିବ ପଣ୍ଡାଟା ବ୍ରାହ୍ମଣ ମୁଣ୍ଡରେ ନାଳ ହେଇଯିବ। ରାମଚଣ୍ଡା, ରାମଚଣ୍ଡା।
ତମେମାନେ ଯେତେ ଡାକିଲେ ବି ଏ ଦିଟା ଉଠିବେନି, କାହିଁକି ନା ଏ ଦି ଠାକୁର ମୋ ଭାଗ୍ୟରେ ନଥିଲେ।
ଦଇବ ତତେ ଏମିତି ଅଭିଶାପ ଲିଭିଲା ଜୀବନ ଦୀପ, ସରିନି ପ୍ରେମ। ଦଇବ ତତେ ଏମିତି ଅଭିଶାପ। ଲିଭିଲା ଜୀବନ ଦୀପ, ସରିନି ପ୍ରେମ। ମଶାଣିର ମାଟି ସାରା ଲେଖା ହେଇ ରହିଗଲା। ମଶାଣିର ମାଟି ସାରା ଲେଖା ହେଇ।
ପ୍ରବଳ ଲୋକ। ଦେଖନ୍ତୁ ଗେଟ୍ କେମିତି ହେଇଛି, ଦେଖନ୍ତୁ ଗେଟ୍ ବଢ଼ିଆ ସୁନ୍ଦର ହେଇଛି, ନୂଆ ଗେଟ୍। ପ୍ରବଳ ଲୋକ, ପ୍ରବଳ ଲୋକ।